ସମସ୍ତ ମାଟ୍ରିକ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି। ବହୁତ ସାରା ମାଟ୍ରିକ ପିଲାମାନେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନଙ୍କର ମାଟ୍ରିକର ରେଜଲ୍ଟ କେବେ ଆସିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଖାତା ମାର୍ଚ୍ଚ 15ରୁ ଦେଖା ଆରମ୍ଭ ହୋଇଥିଲା, ତା ଅଲରେଡ଼ି ଆପଣମାନଙ୍କର ସରିସାରିଲାଣି। ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟି ଖାତା ଗୁଡ଼ିକ ଗୋଟେ ଟିଚର ମାନେ ଦେଖୁଥିଲେ ଅଫଲାଇନ୍ ମୋଡ଼ରେ, ଆଉ ଆପଣମାନଙ୍କର ଅବଜେକ୍ଟିଭ ଖାତା ଗୁଡ଼ିକ କମ୍ପ୍ୟୁଟରରେ ସ୍କାନ୍ ହେଇକି ଦେଖାଯାଉଥିଲା। ଦୁଇଟି ପ୍ରକ୍ରିୟା ଅଲରେଡ଼ି ସରିସାରିଲାଣି। ଏବେ ଶେଷ ପ୍ରକ୍ରିୟା ରହିଛି, ଯେଉଁଟାକି ଟାବୁଲେସନ ପ୍ରକ୍ରିୟା। ଆପଣଙ୍କର ମାର୍କ ମିଶିବ। ଆପଣଙ୍କର ଦୁଇ ପ୍ରକାର ଏକ୍ଜାମ ହେଇଥିଲା, ଯେଉଁଟାକି ବୋର୍ଡ ଏକ୍ଜାମ କଣ୍ଡକ୍ଟ ହେଇଥିଲା, ଆଉ ଅନ୍ୟଟି ସ୍କୁଲରେ ଆପଣଙ୍କ ଯେଉଁ 20 ମାର୍କ ବିଶିଷ୍ଟ ଏକ୍ଜାମ ହେଇଥିଲା, ତାହାକୁ ଟାବୁଲେସନ କରାଯିବ। ସବୁ ଟାବୁଲେସନ କରିକି ତାପରେ ଆପଣମାନଙ୍କର ରେଜଲ୍ଟକୁ ପବ୍ଲିକ କରାଯିବ। ଯେତେବେଳେ ଟାବୁଲେସନ ପ୍ରକ୍ରିୟା ସରିଯିବ, ତାପରେ ଆପଣଙ୍କ ରେଜଲ୍ଟକୁ ପବ୍ଲିକ କରାଯିବ। ରେଜଲ୍ଟ ପବ୍ଲିକ ହେବ ଆପଣମାନଙ୍କର ଏପ୍ରିଲ ଶେଷ ସପ୍ତାହ। ଏପ୍ରିଲ ଶେଷ ସପ୍ତାହ ମାନେ ଆପଣମାନଙ୍କର 30 ଭିତରେ ଗ୍ୟାରେଣ୍ଟି ଆପଣମାନଙ୍କର ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଲା ପରେ ଆପଣମାନେ indiaresults.com ସାଇଟ୍ରେ ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ। ଆଉ କୌଣସି ଆବଶ୍ୟକତା ନାହିଁ, ରୋଲ ନମ୍ବର ଆବଶ୍ୟକତା ନାହିଁ, କେବଳ ନିଜ ନାଁ ଏଣ୍ଟର କରିବେ ଆଉ ରେଜଲ୍ଟ ଦେଖିବେ। ଆଗକୁ ଯାହା ବି ଅଫିସିଆଲି ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣେଇଦେବୁ। Bureau report, Smart News Odia.